ଅମୃତଧାରାର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ନାରୀ ସଶକ୍ତିକରଣ ଦ୍ୱାରା ସର୍ବାଙ୍ଗୀନ ବିକାଶ ଏବଂ ନାରୀ ପରିବାର ରୂପୀ ରଥର ଆଧାର। ଆସନ୍ତୁ ବର୍ତ୍ତମାନ ଆମେ ବିଚାର କରିବା ସର୍ବାଙ୍ଗୀନ ବିକାଶ ପାଇଁ ନାରୀ ସଶକ୍ତିକରଣର ଆବଶ୍ୟକତା। ପ୍ରକୃତରେ ଆଧୁନିକ ସ୍ତରରେ ସର୍ବାଙ୍ଗୀନ ବିକାଶ ବିକଶିତ ମନୁଷ୍ୟ ଭାବରେ ନିଜକୁ ପରିଚୟ ଦେଉଥିବା ବ୍ୟକ୍ତି ବର୍ତ୍ତମାନ ସ୍ୱୀକାର କରିବାକୁ ଅପ୍ରସ୍ତୁତ ଅଟେ କି ସେ ସର୍ବାଙ୍ଗୀନ ବିକଶିତ ନୁହଁ। କାରଣ କେବଳ ଆର୍ଥିକ, ସାମାଜିକ ବା ରାଜନୈତିକ ସ୍ତରରେ ଶିକ୍ଷା, ସ୍ୱାସ୍ଥ୍ୟ ବା ବିଜ୍ଞାନର ବିକାଶକୁ ନେଇ କେବେ ବି ଜଣେ ସର୍ବାଙ୍ଗୀନ ବିକଶିତ ହୋଇପାରିବ ନାହିଁ। ଏସବୁର ବିକାଶ ସହିତ ମାନସିକ ସ୍ତରରେ ଯେଉଁ ଅସନ୍ତୁଳନ ଦେଖାଦେଉଛି, ତାର କାରଣ ହେଲା ଚରିତ୍ରର ବିକାଶ, ଯାହାକୁ ଆଜି ଆଧୁନିକ ମନୁଷ୍ୟ ହେୟଜ୍ଞାନ କରି ଛାଡ଼ି ଦେଇଛି। ପ୍ରକୃତରେ କୁହାଯାଏ, ଯଦି ମନୁଷ୍ୟର ସ୍ୱାସ୍ଥ୍ୟ ଯାଉଛି ତାହେଲେ କିଛି ଗଲା ବୋଲି କୁହାଯିବ। ଯଦି ମନୁଷ୍ୟର ଧନ ନଷ୍ଟ ହେଉଛି ତାହେଲେ ଭାବିବାକୁ ହେବ କି କିଛି ବି ନଷ୍ଟ ହେଇନି। ମାତ୍ର ଯଦି ଚରିତ୍ର ନଷ୍ଟ ହେଉଛି ତାହେଲେ ବିଚାର ଯୋଗ୍ୟ କି ମନୁଷ୍ୟର ସବୁକିଛି ନଷ୍ଟ ହୋଇଯାଇଛି। କିନ୍ତୁ ଆଧୁନିକ ମନୁଷ୍ୟ ଏହାର ବିପରୀତଗାମୀ ହେଉଛି, ଯେଉଁଥିପାଇଁ ଚରିତ୍ର ଭ୍ରଷ୍ଟ ଚରିତ୍ରକୁ ନେଇ ଆଜି ପାରିବାରିକ ଜୀବନ ବିଶୃଙ୍ଖଳିତ ହେବାକୁ ଲାଗୁଛି। ତେଣୁ ସାମାଜିକ ଜୀବନ ବିଶୃଙ୍ଖଳିତ, ତେଣୁ ବିକାଶର ଚରମ ସୋପାନରେ ପହଞ୍ଚିଥିବା ମନୁଷ୍ୟ ଆଜି ନିଜକୁ ନିଜେ ଅନୁଭବ କରୁଛି କି ତାର ସର୍ବାଙ୍ଗୀନ ବିକାଶ ହୋଇନାହିଁ। ସେଇଥିପାଇଁ ପୁନର୍ବାର ଏହି ପ୍ରଶ୍ନ ଉଠୁଛି କି ପରିବାର ସର୍ବାଙ୍ଗୀନ ବିକାଶର ଆଧାର ହେଉଛି ପରିବାରର ଜନନୀ, ପରିବାରର ମା। ତେଣୁ ନାରୀ ସଶକ୍ତିକରଣ ଅର୍ଥାତ୍ ନାରୀ ସର୍ବାଙ୍ଗୀନ ବିକାଶ ଲାଭ କଲେ ପରିବାରର ସର୍ବାଙ୍ଗୀନ ବିକାଶ ହେଇପାରିବ। ତେଣୁ ଆଜି ଆମେ ଦେଖୁଛେ, ନାରୀ ପାଇଁ ବି ସମୟ ଥିଲା ଯେଉଁଠି ନାରୀକୁ ସଂଗ୍ରାମ କରିକି ପୁରୁଷର ସମାନ ଯୋଗ୍ୟ ସ୍ଥାନକୁ ପହଞ୍ଚିବାକୁ ପଡ଼ୁଥିଲା। କିନ୍ତୁ ଆଇନ ଦ୍ୱାରା ହେଉ କି ନିଜର ଚେଷ୍ଟା ବଳରେ ହେଉ, ଆଜି ନାରୀ କୌଣସି କ୍ଷେତ୍ରରେ ପୁରୁଷ ଠାରୁ ପଛରେ ନାହିଁ। କିନ୍ତୁ ଯେଉଁ ଗୋଟିଏ କ୍ଷେତ୍ରରେ ପଛରେ ରହିଥିବା ଯୋଗୁଁ ସାରା ପରିବାର ନୁହଁ, ପରିବାରକୁ ନେଇ ସମାଜ ଏବଂ ସାରା ବିଶ୍ୱ ପଛରେ ପଡ଼ିଯାଇଛି, ସେ ହିଁ ହେଉଛି ନୈତିକତା। ତେଣୁ ବର୍ତ୍ତମାନ ସଶକ୍ତିକରଣର ମୂଳ ଆଧାର ହେଉଛି ସେହି ନୈତିକତା ବା ଆଧ୍ୟାତ୍ମିକ ସଶକ୍ତିକରଣ, ଯାହାକୁ ନେଇ ନାରୀ ନିଜେ ସଶକ୍ତ ହେବ ତ ପରିବାର ବି ସଶକ୍ତ ହେବ। ସେଇଥିପାଇଁ ଆତ୍ମଜ୍ଞାନ ଆବଶ୍ୟକ। ଆଧ୍ୟାତ୍ମିକ ସଶକ୍ତିକରଣର ମୂଳ ଆଧାର ହେଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନରେ ସଶକ୍ତ ନାରୀ ନିଜର ସୁସଂସ୍କାର ବଳରେ ନିଜକୁ ସୁସଜ୍ଜିତ କରିବା ସହିତ ସମ୍ପୂର୍ଣ୍ଣ ପରିବାରର ଢାଞ୍ଚାକୁ ବଦଳାଇ ଦେଇଥାଏ। କେବଳ ନାରୀ ହିଁ ଏଇଭଳି ଏକ ପରିବାରର ସ୍ତମ୍ଭ ଅଟେ, ଯାହାକୁ ନେଇ ପରିବାରରେ ଶିଶୁର ବି କଲ୍ୟାଣ ହୁଏ, ପୁରୁଷର ବି କଲ୍ୟାଣ ହୁଏ, ପରିବାରର ପରିବେଶ ବି ବଦଳିଯାଏ ଯେଉଁ ପରିବାରରେ ନାରୀ ଭିତରେ ଆତ୍ମଜ୍ଞାନ ଜାଗୃତି ହେଇଛି, ସେଇ ପରିବାରରେ ପୁରୁଷର ଦାସୀ ଭଳି ନାରୀ ରହୁନି, କିନ୍ତୁ ପୁରୁଷକୁ ସମାନ ବିଚାର ଦେବାରେ, ପୁରୁଷକୁ ଆଗକୁ ବଢ଼ିବାରେ ସେ ସମ୍ପୂର୍ଣ୍ଣ ସହଯୋଗୀ ହୋଇ ପରିବାରକୁ ଆଗକୁ ନେଇଥାଏ। ସେଇଭଳି ଆତ୍ମଜ୍ଞାନଯୁକ୍ତ ନାରୀ ଗର୍ଭସ୍ଥ ଶିଶୁକୁ ନିଜର ପବିତ୍ର ଚିନ୍ତାଧାରା, ନିଜର ପବିତ୍ର ସଂକଳ୍ପ ଶକ୍ତି ଦ୍ୱାରା ଏଇଭଳି ମନ ବୁଦ୍ଧି ସଂସ୍କାର ଗର୍ଭରୁ ହିଁ ଶିଶୁ ଉପରେ ପ୍ରଭାବ ପକାଇଥାଏ, ଯେଉଁ ଜନ୍ମିତ ଶିଶୁ ବାଲ୍ୟ ଅବସ୍ଥାରୁ ପରୋପକାରୀ ହୋଇଥାଏ। ତା ସହିତ ବଡ଼ ହେବା ପରେ ସେ କେବଳ ନିଜକୁ ନୁହଁ, ପରିବାରକୁ ନୁହଁ, ନିଜକୁ ବିଶ୍ୱ ପାଇଁ ଭାବେ, ଅର୍ଥାତ୍ ବିଶ୍ୱ କଲ୍ୟାଣର କାର୍ଯ୍ୟରେ ନିଜକୁ ଲଗାଏ। ଏଇଭଳି ସଶକ୍ତ ନାରୀ ପରିବାର ଭିତରେ ଯେଉଁ ଖାଦ୍ୟ ରୋଷେଇ କରେ, କୁହାଯାଏ ଯେପରି ଅନ୍ନ ସେପରି ମନ। ତେଣୁ ଏଇଭଳି ନାରୀ ହାତରୁ ଭୋଜନ କରି ପରିବାରର ପ୍ରତ୍ୟେକ ବ୍ୟକ୍ତି ଆନନ୍ଦମୟ ଉତ୍ସାହଜନିତ ଜୀବନଯାପନ କରନ୍ତି। ତେଣୁ ସେଇ ପରିବାରରେ ସମସ୍ତଙ୍କ ଭିତରେ ଖୁସି ଏବଂ ଆନନ୍ଦ ରହିଥାଏ। ଏପରିକି ସେଇ ପରିବାରରେ ଗୁଣର ସୁଗନ୍ଧ ଚାରିଆଡ଼େ ବିଚ୍ଛୁରିତ ହେଉଥାଏ। ସ୍ନେହ, ସଦ୍ଭାବନା, ପରସ୍ପର ଭିତରେ ସହଯୋଗ ମନୋବୃତ୍ତି ରହିଥାଏ। ତେଣୁ ସେଇ ପରିବାରରେ ପଶୁ ପକ୍ଷୀ ଯେଉଁମାନେ ବି ପ୍ରଫୁଲ୍ଲିତ ଜୀବନଯାପନ କରନ୍ତି ଏବଂ ପରିବାରକୁ ସୁଖ ସମୃଦ୍ଧ ପରିବାର ବୋଲି କୁହାଯାଏ। ସେଇ ଆଦର୍ଶ ନାରୀ, ସଶକ୍ତ ନାରୀ ହେବା ପାଇଁ ହେଲେ ଆମକୁ ଏଇ ଆଧ୍ୟାତ୍ମିକ ଜ୍ଞାନ, ଆତ୍ମଜ୍ଞାନ ନିଜ ଭିତରେ ଜାଗୃତି କରିବାକୁ ପଡ଼ିବ। ଏହିଭଳି ସଶକ୍ତ ନାରୀକୁ ନେଇ ଗଠିତ ସଶକ୍ତ ପରିବାରରେ ଯେଉଁ ସୁଖ ଆନନ୍ଦ ରହିଥାଏ, ତାର ଗାୟନ, ତାର ପୂଜନ ଆଜି ବି ଆମେ ମନ୍ଦିରରେ ଜଡ଼ ମୂର୍ତ୍ତି ମାଧ୍ୟମରେ କରୁଛେ। ପ୍ରକୃତରେ କୁଆଡ଼େ ଗଲା ସେହି ଆମର ଆଦି ସଂସ୍କୃତିର ସେହି ଆଦି ପରିବାର, ଯେଉଁଠି ପ୍ରତ୍ୟେକ ନାରୀ ଦେବୀ ରୂପରେ ଥିଲେ ତ ପ୍ରତ୍ୟେକ ନର ଦେବତା ରୂପରେ ଥିଲେ। ଯଦି ଆମେ ଏଇଭଳି ପରିବାରକୁ ଏକ ସୁସଜ୍ଜିତ ରଥ ସହିତ ତୁଳନା କରିବା, ଏହି ରଥର ଦୁଇଟି ଚକ ନର ଏବଂ ନାରୀ ଅଟନ୍ତି। ଯେଉଁ ପରିବାରରେ ନାରୀ ନର ସହିତ ସମାନ ସ୍ଥିତିରେ ରହିଥାଏ, ସମ୍ମାନଯୋଗ୍ୟ ସ୍ଥିତିରେ ଥାଏ, ସେହି ସମାନତା ଏବଂ ସମ୍ମାନୀୟତାକୁ ନେଇ ସୁନ୍ଦର ପରିବାରକୁ ଆମେ ଦୈବୀ ପରିବାର ବୋଲି କହୁ। ଆଉ ସେଇ ଦୈବୀ ପରିବାରକୁ ନେଇ ଗଠିତ ସୃଷ୍ଟି, ଗଠିତ ଦୁନିଆ ହିଁ ସ୍ୱର୍ଗ ଦୁନିଆ ଅଟେ। ପ୍ରକୃତରେ ଆମେ ସମସ୍ତେ ଶୁଣିଛେ କି ଚାରି ଯୁଗ ଦେଇ ଏଇ ସୃଷ୍ଟି ଚାଲିଛି। ଭାରତରେ ସେଇ ଆଦି ଯୁଗ, ଦୈବୀ ଯୁଗ, ଯାହାକୁ ସତ୍ୟଯୁଗ କୁହାଯାଏ, କେତେ ସୁନ୍ଦର ଥିଲା ସେମାନଙ୍କର ସେହି ଜୀବନ ପଦ୍ଧତି। ପ୍ରତ୍ୟେକ ବାଳକ ଶ୍ରୀକୃଷ୍ଣ ସମାନ ଥିଲେ ତ ପ୍ରତ୍ୟେକ ବାଳିକା ଶ୍ରୀ ରାଧା ସମାନ ଥିଲେ। କେବଳ ନରନାରୀ ନୁହଁ, ଜଡ଼ ପ୍ରକୃତି ମଧ୍ୟ ସେଠାରେ ଏତେ ସୁଖଦାୟୀ ଥିଲେ। ପାଞ୍ଚ ତତ୍ତ୍ୱ ଦାସୀ ରୂପରେ ରହିଥିଲେ ଏବଂ ସେଠାରେ ପଶୁ ମଧ୍ୟ ସୁଖଦାୟୀ ଥିଲେ, ଯେଉଁଥିପାଇଁ ଗାୟନ ଅଛି, ବାଘ ଏବଂ ଛେଳି ଗୋଟିଏ ଘାଟରେ ପାଣି ପିଉଥିଲେ। ତାର ଆଧାର ହେଉଛନ୍ତି ସେହି ଦୁନିଆରେ ଥିବା ନର ଏବଂ ନାରୀ। ଏଇଭଳି ଏକ ସଶକ୍ତ ଅବସ୍ଥାରେ ଥିଲେ, ଯେଉଁଥିପାଇଁ ସେମାନଙ୍କୁ ଆମେ ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ, ଭଗବାନ ଭଗବତୀ ରୂପରେ ପୂଜା କରୁଛେ। ଏଇଭଳି ଗୁଣବାନ, ଚରିତ୍ରବାନ, ଜୀବନର ଚରମ ସୀମାରେ ସେମାନେ ପହଞ୍ଚିଥିଲେ। ସେଇ ଦୁନିଆର ମହିମା ଗାଉଛେ। ଷୋଳକଳା ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଦେବୀ ଦେବତା ରୂପରେ। ସେହି ସତ୍ୟଯୁଗ ଏତେ ସୁନ୍ଦର ଜୀବନଯାପନ କରିବା ପରେ ପରିବାର ରୂପୀ ରଥ ଗଡ଼ି ଗଡ଼ି 1250 ବର୍ଷ ବିତିଗଲା। ତାପରେ ପହଞ୍ଚିଲା ତ୍ରେତୟା ଯୁଗ। ଦୁଇ କଳା କମିଥିଲେ ମଧ୍ୟ ପରିବାର ରୂପୀ ରଥ ବହୁ ସୁନ୍ଦର ଭାବରେ ସେହିଭଳି ସୁଖ ଆନନ୍ଦମୟ ଜୀବନରେ 1250 ବର୍ଷ ବିତେଇଲା ତ୍ରେତୟା ଯୁଗ, ଯେଉଁଠି ପ୍ରତ୍ୟେକ ନର ଶ୍ରୀ ରାମଚନ୍ଦ୍ରଙ୍କ ସମାନ ଥିଲେ ତ ପ୍ରତ୍ୟେକ ନାରୀ ଶ୍ରୀ ସୀତାଙ୍କ ସମାନ ଥିଲେ ଏବଂ ସେମାନଙ୍କୁ ଆଜି ବି ଆମେ 33 କୋଟି ଦେବତା ରୂପରେ ପୂଜା କରୁଛେ। ସମୟ ଚକ୍ରରେ ପରିବାର ରୂପୀ ରଥ ପହଞ୍ଚିଲା ଦ୍ୱାପର ଯୁଗରେ, ଯେଉଁଠି ଅଧା କଳା ଚାଲି ଯାଇଥିଲା। 8 କଳା ଭିତରେ ଧୀରେ ଧୀରେ ପୁରୁଷ ପ୍ରାଧାନ୍ୟ ସମାଜ ହେବାକୁ ଲାଗିଲା। ମନ ବିକାରକୁ ନେଇ ଦେହ ଅଭିମାନୀ ମନୁଷ୍ୟ ସମାଜର ପ୍ରତ୍ୟେକ ପ୍ରଥାକୁ ପୁରୁଷ ପ୍ରଧାନ ବନେଇଦେଲା, ଯେଉଁଠି ନାରୀର ଭୂମିକା ଗୌଣ ହେବାକୁ ଲାଗିଲା। ଧୀରେ ଧୀରେ ଦ୍ୱାପର ଯୁଗରେ ନାରୀକୁ ଅବହେଳିତ ଅସମ୍ମାନୀୟ ସ୍ଥିତିକୁ ନିଆଗଲା, ଯେଉଁଥିପାଇଁ ପରିବାର ରୂପୀ ରଥର ଦୁଇଟି ଚକ ଇନବାଲାନ୍ସ, ଅସନ୍ତୁଳନ ହୋଇଗଲା। ସେଇଥିପାଇଁ ପାରିବାରିକ ଅଶାନ୍ତି, ପାରିବାରିକ ସମସ୍ୟା ସବୁକିଛି ଦ୍ୱାପର ଯୁଗରୁ ହିଁ ଆରମ୍ଭ ହେଲା। ତେଣୁ ପାରିବାରିକ ଅସନ୍ତୁଳନ ସ୍ଥିତିକୁ ନେଇ ସାମାଜିକ ଅସନ୍ତୁଳନ ଆସିଗଲା, ଯେଉଁଥିପାଇଁ ଦ୍ୱାପର ଯୁଗରେ ହିଁ ଅନେକ ସାଧୁ ସନ୍ଥ ମହାତ୍ମାଙ୍କର ଆବିର୍ଭାବ ହୋଇଥିଲା। ବହୁତ ପ୍ରକାର ଉପଦେଶ ପ୍ରଦାନ କରି ସମାଜକୁ ନୂତନ ଦିଶା ଦେଖେଇଥିଲେ, କିନ୍ତୁ ନାରୀର ସ୍ଥିତିକୁ କେହି ବି ପରିବର୍ତ୍ତନ କରିପାରିନଥିଲେ। ସେଇଥିପାଇଁ ଦ୍ୱାପର ଯୁଗରେ ଆସିଥିବା ସାଧୁ ସନ୍ନ୍ୟାସୀଙ୍କ ମୁଖରୁ ବାହାରିଲା, ନାରୀ ନର୍କର ଦ୍ୱାର ଅଟେ। ଯେତେବେଳେ କି ନର୍କର ଦୃଶ୍ୟ ପାଇଁ ନର ଏବଂ ନାରୀ ଦୁଇ ଜଣ ଯାକ ଭାଗିଦାର ଅଟନ୍ତି, କିନ୍ତୁ ନର ନିଜର ମନୋବିକାରକୁ ଲୁଚେଇବାକୁ ଯାଇ ନାରୀ ଉପରେ ହିଁ ଦୋଷ ଆରୋପ କରିଥିଲା। ସେଇଭଳି କବି କବୀର ଦାସ ମଧ୍ୟ କହିଥିଲେ, କାଞ୍ଚନ ଏବଂ କାମିନୀ ସୁଖ ପ୍ରାପ୍ତିରେ ବାଧକ ଅଟନ୍ତି। ସନ୍ଥ କବି ତୁଳସୀ ଦାସ କହିଦେଲେ କି ନାରୀ ହେଉଛି ତାଡ଼ନାର ଯୋଗ୍ୟ। ଏଇଭଳି ମହାତ୍ମାମାନଙ୍କ ମୁଖରୁ ନାରୀ ପାଇଁ ଅବହେଳିତ ଶବ୍ଦ ବାହାରିଲା, ଯେଉଁଥିପାଇଁ ନାରୀ ବି ନିଜକୁ ଭାବିବାକୁ ଲାଗିଲା କି ସେ ଦୁର୍ବଳା, ଅବଳା ଏବଂ ସେ ଅଧୀନ ଅଟେ। ଏଇଭଳି ଦ୍ୱାପର ଯୁଗରୁ ହିଁ ନାରୀ ନିର୍ଯାତନା ଆରମ୍ଭ ହେଲା, ଯେଉଁଥିପାଇଁ ପତିକୁ ପରମେଶ୍ୱର, ପରମ ସଦ୍ଗୁରୁ ରୂପରେ ମାନ୍ୟତା ଦିଆଗଲା। ତ ନାରୀ ଦୁର୍ବଳ ବୋଲି ଭାବି ନିଜକୁ ସବୁ କଥାକୁ ସହନ କରିନେଲା, କେବେ ବି କୌଣସି କଥାରେ ପ୍ରତିବାଦ କରିନଥିଲା, କାରଣ ସିଏ ହିଁ ପୁରୁଷର ଜନ୍ମଦାତ୍ରୀ ମା ଅଟେ। ଦ୍ୱାପର ଯୁଗରେ ଏଇଭଳି ନାରୀ ନିର୍ଯାତନା ଆରମ୍ଭ ହେଲା, ଯେଉଁଥିପାଇଁ ପରିବାର ରୂପୀ ରଥ ସମ୍ପୂର୍ଣ୍ଣ ଅସନ୍ତୁଳନ ଅବସ୍ଥାରେ ଗତି କଲା। କେଉଁଠି ପତି ପରମେଶ୍ୱର, ପୁରୁଷର ସ୍ଥାନ ପୂଜ୍ୟ ସ୍ଥାନରେ, ଆଉ କେଉଁଠି ନାରୀ ପୂଜାରୀ ସ୍ଥାନରେ। ଭାବନ୍ତୁ, ଦୁଇଟି ଚକ ଭିତରେ ଯଦି ଗୋଟିଏ ସମ୍ପୂର୍ଣ୍ଣ ରୀତିରେ ଛୋଟ ହେବ ଏବଂ ଆଉ ଗୋଟିଏ ସମ୍ପୂର୍ଣ୍ଣ ବଡ଼ ହେବ, ରଥ ଚାଲିବା କେତେ କଷ୍ଟସାଧ୍ୟ ହୋଇଯିବ। ଠିକ୍ ସେଇଭଳି ଅବସ୍ଥାରେ ପାରିବାରିକ ଅଶାନ୍ତିକୁ ନେଇ ପରିବାର ରଥ ଆଗକୁ ବଢ଼ି ଚାଲିଲା। କଷ୍ଟସାଧ୍ୟ ଜୀବନ ମଧ୍ୟରେ ଏହିଭଳି ସମାଜକୁ ନୂତନ ଦିଶା ଦେଖାଇ ଯେଉଁ ଧର୍ମ ପିତାମାନେ ସମାଜକୁ ଆସିଲେ, ସେମାନେ ମଧ୍ୟ ଏହି ସମସ୍ୟାର ସମାଧାନ କରିପାରିଲେନି। ନାରୀକୁ ନୂତନ ଦିଗ କେହି ବି ଦେଖେଇ ପାରିଲେନି, ନାରୀ ଉତ୍ଥାନର ଭୂମିକା କେହି ବି କରିପାରିଲେନି। ସେମାନଙ୍କ ମୁଖରୁ ମଧ୍ୟ ବାହାରିଥିଲା କି ପୂଜା ପାଠ ବା ସାଧନାର ଅଧିକାର ନାରୀର ନାହିଁ। ଏହିଭଳି ଦ୍ୱାପର ଯୁଗ ବିତିବା ପରେ ଆସି ପହଞ୍ଚିଲା କଳିଯୁଗ। ଉଭୟ ନର ଏବଂ ନାରୀ ଏଇଭଳି ମନୋବିକାରର ସ୍ଥିତିରେ ପହଞ୍ଚିଲେ। ପୁରୁଷ ନିଜକୁ ହିଁ ସର୍ବେସର୍ବା ବୋଲି ଭାବିଲା ଏବଂ ନାରୀକୁ ହେୟ ଜ୍ଞାନ କରି ନାରୀକୁ ପାଦର ଜୋତା ବୋଲି ଭାବିନେଲା। ସେଇଥିପାଇଁ ପାରିବାରିକ ସମସ୍ୟା ଭିତରେ ଆତ୍ମହତ୍ୟା, ଛାଡ଼ପତ୍ର ଆଦି ଆଦି କଥା ସବୁ କଳିଯୁଗରେ ହିଁ ଦେଖିବାକୁ ମିଳିଲା, ଯେଉଁଥିରେ ପରିବାର ରୂପୀ ରଥ ଚକ ଦୁଇଟି ଛିନ୍ନ ବିଚ୍ଛିନ୍ନ ହୋଇଗଲା, ଆଉ ଚାଲିବା ଅବସ୍ଥାରେ ରହିଲାନି। ତେଣୁ ଏଇଭଳି ଅବସ୍ଥାରେ ନାରୀ ବି ନିଜକୁ ଭାବି ପାରିଲାନି କି ତାର ସ୍ଥାନ ସମାଜରେ କେଉଁଠି। କେବଳ ସିଏ ଭଗବାନଙ୍କୁ ହିଁ ଡାକୁଥିଲା। ବାସ୍ତବରେ ସେଇ ଅବଳାର ଡାକ ହିଁ, ସେଇ ନାରୀର ଡାକ ହିଁ ଭଗବାନଙ୍କ ନିକଟରେ ପହଞ୍ଚିଲା। ଯେଉଁ ନାରୀର କରୁଣ ସ୍ୱର ଶୁଣିକି ସ୍ୱୟଂ ସର୍ବଶକ୍ତିମାନ ପରମ ପିତା ନାରୀର ଉତ୍ଥାନ କରିବା ପାଇଁ ଏଇ ଧରାପୃଷ୍ଠରେ ସ୍ୱୟଂ ଅବତରଣ କଲେ। 1937 ମସିହାରେ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଅବତରଣ କରି ଯେଉଁ ଈଶ୍ୱରୀୟ ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ଦେଲେ, ତାକୁ ନେଇ ହଜାର ହଜାର ନାରୀ ଆଜି ସଶକ୍ତ ନାରୀ ରୂପରେ, ବ୍ରହ୍ମାକୁମାରୀ ରୂପରେ ଏହି ସମାଜରେ ଠିଆ ହୋଇ କେବଳ ନିଜକୁ, ନିଜର ପରିବାରକୁ ନୁହଁ, ସମଗ୍ର ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇ ଏହି ଭାରତକୁ ସ୍ୱର୍ଗ କରିବାର କାର୍ଯ୍ୟରେ ଲାଗିଛନ୍ତି। କେବଳ ଭାରତୀୟ ନାରୀ ନୁହଁ, ଏଇଭଳି ଭାରତ ଭଳି 120ଟି ଦେଶରେ କେତେ ଯେ ନାରୀଙ୍କର ଜାଗୃତି ପରମାତ୍ମା ପିତାଙ୍କ ଦ୍ୱାରା ହେଇଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେଇଥିପାଇଁ ମହାନ ଅଟେ। ନାରୀର କରୁଣ ଚିତ୍କାର ବନ୍ଦ ହେବାକୁ ଲାଗିଲା, ନାରୀ ନିର୍ଯାତନାର ପତନ ହେବାକୁ ଲାଗିଲା। ଆଉ ବର୍ତ୍ତମାନ ଈଶ୍ୱରୀୟ ଜ୍ଞାନ ରାଜଯୋଗରେ ନାରୀ ନିଜକୁ ଦୁର୍ବଳା, ଅବଳା, ନର୍କର ଦ୍ୱାର, ନାଗିନୀ ଏହି ରୂପରେ ଦେଖୁନି, ନିଜକୁ ଭାବୁଛି ସେଇ ଗୁଣ ସମ୍ପନ୍ନ ଚରିତ୍ରବାନ ଦେବୀ ରୂପରେ। ତେଣୁ ଈଶ୍ୱର ପିତା ଯେଉଁ ଲକ୍ଷ୍ୟ ଦେଇକି ଆଜି ନାରୀକୁ ବସେଇଛନ୍ତି, ନାରୀର ସମ୍ମୁଖରେ ଯେଉଁ ଲକ୍ଷ୍ୟ ରହିଛି ତାହା ହେଲା ସ୍ୱର୍ଗର ଦେବୀ ରୂପରେ। ତେଣୁ ବର୍ତ୍ତମାନ ଦିବ୍ୟ ଗୁଣ ସମ୍ପନ୍ନ ଚରିତ୍ରବାନ ଜୀବନକୁ ନେଇ ନିଜକୁ ଦେବୀ ଭଳି ସେ ଗଢ଼ି ଚାଲିଛି। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସୁଥିବା ସାଧାରଣ ପରିବାର ଭିତରୁ ମାତାମାନେ ବା ନାରୀମାନେ, ଯେଉଁମାନେ କି ନିଜକୁ ପରିବାରରେ ହେୟଜ୍ଞାନ କରୁଥିଲେ, ଆଜି ସେମାନେ ନିଜକୁ ଦେବୀ ରୂପରେ ଭାବି ପରିବାରରେ ସନ୍ତାନମାନଙ୍କୁ ଦେବଦେବୀ ରୂପରେ, ଏତେ ଛୋଟ ଛୋଟ ଛୁଆମାନଙ୍କୁ ଦେବଦେବୀ ରୂପରେ ଗଢ଼ିଛନ୍ତି, ଯେଉଁଥିପାଇଁ ପରିବାରରେ ପୁରୁଷର ତାଡ଼ନାର ଶିକାର ହେଉଛନ୍ତି ସତ, କିନ୍ତୁ ପରିବାରର ଭବିଷ୍ୟତକୁ ଆଖି ଆଗରେ ରଖିକି କେବେ ବି ଡରୁନାହାନ୍ତି, ବରଂ ପୁରୁଷର କଲ୍ୟାଣକାରୀ ରୂପରେ କଲ୍ୟାଣର ଚିନ୍ତା କରି ସମୟ ଅନୁସାରେ ତାକୁ ପରିବର୍ତ୍ତନ କରୁଛନ୍ତି। ଏଇଭଳି ଅନେକ ଉଦାହରଣ ଆପଣମାନଙ୍କୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମିଳିବ। ସମାଜର କୌଣସି ପ୍ରଥାକୁ ଭ୍ରୂକ୍ଷେପ ନ କରି ପରିବାରର ମଙ୍ଗଳ ପାଇଁ ଯଦି ଈଶ୍ୱରୀୟ ଜ୍ଞାନକୁ ଜୀବନରେ ଗ୍ରହଣ କରୁଛନ୍ତି ଆଉ ପିଲାମାନଙ୍କୁ ଏଇଭଳି ଶିକ୍ଷା ଦେଉଛନ୍ତି, ସମୟ ଅନୁସାରେ ଏହି ଜ୍ଞାନକୁ ହେୟଜ୍ଞାନ କରୁଥିବା ପୁରୁଷ ମଧ୍ୟ ବୁଝିଯାଆନ୍ତି କି ଏହି ଈଶ୍ୱରୀୟ ଜ୍ଞାନ ଦ୍ୱାରା ଜୀବନ କେଉଁଭଳି ଆଦର୍ଶ ହେଉଛି। କାରଣ ଯେଉଁ ଛୋଟ ଛୁଆମାନଙ୍କୁ ସେ ଦେଖୁଥିଲେ ଟେଲିଭିଜନ ପର୍ଦ୍ଦା ପାଖରେ ବସିକି ସନ୍ଧ୍ୟା ସମୟରେ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରୁଥିଲେ, ସେଇ ପିଲାମାନେ ଆଜି ଟେଲିଭିଜନ ଘରେ ଲାଗିଲେ ବିରକ୍ତ ହେଉଛନ୍ତି। ପିତାଙ୍କୁ କହୁଛନ୍ତି କି ଏହା ଘରେ ଲାଗିବା ଦ୍ୱାରା ପାଠପଢ଼ା ଆମର ଖରାପ ହେଉଛି। ଏଇଭଳି ପିଲାଙ୍କର ଆଦର୍ଶ ଦ୍ୱାରା ପିତା ଅନୁପ୍ରାଣିତ ହୋଇ ଈଶ୍ୱରୀୟ ଜ୍ଞାନ ନେବା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି। ଏଇଭଳି ଆଦର୍ଶ ପ୍ରକୃତରେ ସଶକ୍ତ ନାରୀ ଦ୍ୱାରା ହିଁ ପରିବାରକୁ ମିଳିଥାଏ। ତେଣୁ ଆଜି ମୁଁ ଏହି ନାରୀ ଜାତିକୁ ପୁନର୍ବାର ଆହ୍ୱାନ କରିବି, ଆପଣ ନିଜକୁ କେବେ ହେଲେ ଭାବନ୍ତୁନି କି ଆମେ ତ ପରିବାର ଜୀବନରେ ଏତେ ଦିନ କଟେଇ ଦେଲୁଣି, ଆମକୁ ଆମର ଆଉ କ'ଣ ଅଛି, ସେଇଭଳି ଭାବନ୍ତୁନି। ଆପଣଙ୍କ ହାତରେ ଆପଣଙ୍କ ପରିବାର ରହିଛି। ଓମ୍ ଶାନ୍ତି।
ଫୁଲରେ ସନ୍ତୋଷ, ଫୁଲରେ ସନ୍ତୋଷ, ସହୁଥିବ ଦୁନିଆରେ ତୁମେ ବନ୍ଧୁ, ତେବେ ପାରି ହେବ ତୁମେ ଦୁଃଖର ସାତ ତାଳ ସାତ ସିନ୍ଧୁ। ହସି ହସି ଯେବେ ସବୁ ସହୁଥିବ ଦୁନିଆରେ ତୁମେ ବନ୍ଧୁ, ତେବେ ପାରି ହେବ ତୁମେ ଦୁଃଖର ସାତ ତାଳ ସାତ ସିନ୍ଧୁ। ହସ କାଳ ଘାତ ପ୍ରତିଘାତ, ହସ କାଳ ଘାତ ପ୍ରତିଘାତ ଆସି ପୁଣି ଯାଉଥିବ। ଫୁଲରେ ସନ୍ତୋଷ, ପତ୍ରରେ ସନ୍ତୋଷ, ସନ୍ତୋଷ ସବୁରେ ଥିବ। ଫୁଲରେ ସନ୍ତୋଷ, ପତ୍ରରେ ସନ୍ତୋଷ, ସନ୍ତୋଷ ସବୁରେ ଥିବ। ସୁଖ ବେଳେ ଯାହା ଦୁଃଖ ବେଳେ ତାହା, ସୁଖ ବେଳେ ଯାହା ଦୁଃଖ ବେଳେ ତାହା ଅନୁଭବ କରୁଥିବ। ଫୁଲରେ ସନ୍ତୋଷ, ପତ୍ରରେ ସନ୍ତୋଷ, ସନ୍ତୋଷ ସବୁରେ ଥିବ। ସନ୍ତୋଷ ସବୁରେ ଥିବ। ସନ୍ତୋଷ ସବୁରେ ଥିବ।
ସୁନ୍ଦରଗଡ଼ର ଈଶ୍ୱରୀୟ ସେବା ନିମିତ୍ତ ନିର୍ମିତ ଏହି ରାଜଯୋଗ ପ୍ରଶିକ୍ଷଣ କେନ୍ଦ୍ର ଶିବସୁନ୍ଦର ଭବନ। ସତ୍ୟମ ଶିବମ ସୁନ୍ଦରମ ପରମାତ୍ମାଙ୍କ ପରିଚୟ ପାଇ ତାଙ୍କରି ଶିକ୍ଷାରେ ଜୀବନ ଗଢ଼ିବାରେ ଉଦ୍ୟମରତ ରାଜଯୋଗୀମାନଙ୍କ ଜୀବନର ଏ ହେଉଛି ଆଲୋକସ୍ତମ୍ଭ। କୁହାଯାଏ, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ସେଇ ଈଶ୍ୱରୀୟ ଜ୍ଞାନର ସ୍ୱାଦ ଚାଖିଥିବା ଈଶ୍ୱରୀୟ ବିଦ୍ୟାର୍ଥୀମାନେ ପ୍ରଭାତରୁ ସେବାକେନ୍ଦ୍ରରେ ପହଞ୍ଚିଯାଆନ୍ତି ଶିକ୍ଷା ଗ୍ରହଣ ନିମନ୍ତେ। ପରମାତ୍ମାଙ୍କ ପ୍ରଦତ୍ତ ଦିବ୍ୟବାଣୀ ମୁରଲୀ ସ୍ୱନରେ ହଜାଇ ଦିଅନ୍ତି ନିଜର ବାହ୍ୟ ଚେତନା। ଅନ୍ତର୍ମନରେ ଅତୀନ୍ଦ୍ରିୟ ସୁଖର ଅନୁଭବ କରି ନାରାୟଣୀ ନିଶାରେ ଭରପୁର ହୋଇ ଜୀବନ ପଥରେ ଚାଲିବାର ଶକ୍ତି ସଂଗ୍ରହ କରି ସହାସ୍ୟ ବଦନରେ ଫେରନ୍ତି ରାଜଯୋଗୀଗଣ।